ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ଏବେ ଆମେ ଆଲୋଚନା କରିବାକୁ ଯାଉଛେ ଏକ ପଦ୍ୟଭାଗ, ଯାହାକି ହେଉଛି ଆପଣଙ୍କର ଦଶମ ଶ୍ରେଣୀ ସାହିତ୍ୟ ବହିର ଏବଂ ପଦ୍ୟଭାଗଟିର ନାଁ ହେଉଛି ସର୍ବସଂହା ମାଟି। ଅର୍ଥାତ୍ ସେ ମାଟି ସବୁକିଛି କିଭଳି ଭାବରେ ସହି ନେଉଛି ଏବଂ ତା'ର ଶରୀର କିଭଳି ଭାବରେ କଠିନ, ତା'ର କିନ୍ତୁ କୋମଳ ହୃଦୟ ବା କୋମଳ ମନ, ଏସବୁ ସମ୍ପର୍କରେ ଆମେ ଭଲ ଭାବରେ ବିଷୟବସ୍ତୁଟାରେ ଆଲୋଚନା କରିବା। କିନ୍ତୁ ଦେଖୁଛେ ଟାଇଟଲ୍ ରହୁଛି ସର୍ବସଂହା ମାଟି ଏବଂ ଏହାକୁ ଲେଖିଛନ୍ତି କବି କିଏ ଲେଖିଛନ୍ତି? ବିଦ୍ୟୁତ ପ୍ରଭା ଦେବୀ। ବିଦ୍ୟୁତ ପ୍ରଭା ଦେବୀ ଏହାକୁ ବା ଏହି କବିତାଟିକୁ ଲେଖିଛନ୍ତି ବା ଗୀତଟିକୁ ଲେଖିଛନ୍ତି। ଏବଂ ତାଙ୍କର ଜନ୍ମ ଦେଖିବା, 1926 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ ଆମର କବି ବିଦ୍ୟୁତ ପ୍ରଭା ଦେବୀ ଏବଂ ମୃତ୍ୟୁବରଣ କରିଥିଲେ 1977 ମସିହାରେ। ତ 1977 ମସିହାରେ ତାଙ୍କର ମୃତ୍ୟୁ ଘଟିଥିଲା। ଏବଂ କବି ପରିଚୟ ସମ୍ପର୍କରେ ବହୁତ ଭଲ ଭାବରେ ଆଲୋଚନା କରିବା, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ତ ଦେଖି ନିଅନ୍ତୁ, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟରେ ବିଦ୍ୟୁତ ପ୍ରଭା ଦେବୀ ଜଣେ ବିଶିଷ୍ଟ କବି ଅଟନ୍ତି। ଆମେ ଯେତେବେଳେ ଦେଖିବା ଭାରତ ସ୍ୱାଧୀନତା ପାଇଲା ବା ଆମ ଦେଶ ଭାରତବର୍ଷ ସ୍ୱାଧୀନତା ପାଇଲା, ସ୍ୱାଧୀନତା ପରବର୍ତ୍ତୀ ସମୟରେ ଓଡ଼ିଆ ସାହିତ୍ୟରେ କ'ଣ ହେଲା ନା ବିଦ୍ୟୁତ ପ୍ରଭା ଦେବୀ ଜଣେ ବିଶିଷ୍ଟ କବି ଭାବରେ ପରିଚିତ ହୋଇପାରିଲେ। କାରଣ ଓଡ଼ିଆ ସାହିତ୍ୟକୁ ସେ ରୁଦ୍ଧିମନ୍ତ କରିଥିଲେ, ଓଡ଼ିଆ ସାହିତ୍ୟକୁ ଏଭଳି ଭାବରେ କିଛି ରଚନା ପ୍ରେରିତ କରିଥିଲେ, ଏଭଳି ଭାବରେ କିଛି ରଚନା ପରିବେଷଣ କରିଥିଲେ, ଯାହାଫଳରେ କି ଜଣେ ବିଶିଷ୍ଟ କବି ଭାବରେ ସେ ପରିଚିତ ହୋଇପାରିଲେ। ସେ ଅବିଭକ୍ତ କଟକ ଜିଲ୍ଲାର ଆଳି ଥାନା ଅନ୍ତର୍ଗତ ନାଟରା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଆମେ ଜାଣିବା ଯେ ସେ କେଉଁଠି ଜନ୍ମଗ୍ରହଣ କରିଥିଲେ, କଟକ ଜିଲ୍ଲା ଏବଂ ଗ୍ରାମର ନାଁ ହେଉଛି ନାଟରା ଗ୍ରାମ। ନାଟରା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ବିଦ୍ୟୁତ ପ୍ରଭା ଦେବୀ। କବିଙ୍କ ସୃଷ୍ଟିରେ ସ୍ୱଦେଶ ପ୍ରୀତି ଆମେ ଦେଖିବା, ସବୁ ତାଙ୍କ ସୃଷ୍ଟିରେ କ'ଣ ଆମେ ଦେଖିବାକୁ ପାଇବା? ସ୍ୱଦେଶ ପ୍ରୀତି, ନିଜ ଦେଶକୁ ଭଲ ପାଇବା ଦେଖିବାକୁ ପାଇବା ଏବଂ ସାଂସ୍କୃତିକ, ଦେନ୍ ଦେଖନ୍ତୁ ସାଂସ୍କୃତିକ ଚେତନା, ସବୁ ସଂସ୍କୃତିକୁ କିପରି ଆପଣାର କରିବା, ସାଂସ୍କୃତିକ କାର୍ଯ୍ୟକ୍ରମକୁ କିଭଳି ଭାବରେ ରୁଦ୍ଧିମନ୍ତ କରିବା, ସାଂସ୍କୃତିକ କାର୍ଯ୍ୟକ୍ରମକୁ କିଭଳି ଭାବରେ ଉଚ୍ଚକୋଟୀର କରିପାରିବା, ସାଂସ୍କୃତିକ ଚେତନା ସୃଷ୍ଟି କରିବା, ଏସବୁ ଆମେ ଦେଖିବାକୁ ପାଇବା ତାଙ୍କ ରଚନା ଗୁଡ଼ିକରେ। ଏବଂ ଜୀବନବୋଧ, ଜୀବନବୋଧର ଅର୍ଥ ଆମେ ଏମିତି କହିପାରିବା, ଜୀବନ ଆମର ସଂଘର୍ଷମୟ ଥାଏ। ଜୀବନବୋଧର ଅର୍ଥ କହିପାରିବା ଜୀବନରେ ଆମକୁ ଖାଲ ଏବଂ ଢିପ ସହିବାକୁ ପଡ଼ିଥାଏ ଏବଂ ଦୁଃଖ ଏବଂ ସୁଖ ଭୋଗିବାକୁ ପଡ଼ିଥାଏ, କିନ୍ତୁ ଜୀବନ ସହ ସଂଘର୍ଷ କରି ବଞ୍ଚିବାକୁ ପଡ଼ିଥାଏ। ତେଣୁ ଜୀବନବୋଧ, ଜୀବନକୁ ଭଲ ଭାବରେ ବୋଧ କରିବା ବା ଭଲରେ ଚିହ୍ନିବା, ଜୀବନରେ ଦୁଃଖ ସୁଖ ସବୁ ଲାଗି ରହିଥାଏ ଏବଂ ସେଥିପାଇଁ ଆମେ ହାରାସମେଣ୍ଟ ହେବା ନାହିଁ, ଏ କଥା ମଧ୍ୟ ଆମେ ଦେଖିବାକୁ ପାଇବା ତାଙ୍କ ସୃଷ୍ଟିରେ। ଆଧ୍ୟାତ୍ମିକତା, ସ୍ପିରିଚୁଆଲିଟି ଯାହାକୁ ଆମେ କହିପାରୁଛେ, ଆଧ୍ୟାତ୍ମିକତା ଭାବ ମଧ୍ୟ ଦେଖିବାକୁ ପାଇବା। ନିସର୍ଗ ସୃଷ୍ଟି, ନିସର୍ଗ ଦୃଷ୍ଟିର ମଞ୍ଜୁଳ ପରିପ୍ରକାଶ ଘଟିଛି। ସେ ବହୁତ ଭଲ ଭାବରେ, ବହୁତ ବହୁତ ଭଲ ଭାବରେ ସେ କ'ଣ କରିଛନ୍ତି ନା ତାଙ୍କର ସୃଷ୍ଟିର ରଚନା ଗୁଡ଼ିକୁ ରଚିତ କରିଛନ୍ତି ବା ଯାହା ବି ଲେଖିଛନ୍ତି ତାହା ଅତ୍ୟନ୍ତ ଚିତ୍ତାକର୍ଷକ ରହିପାରିଛି। ତାଙ୍କ ରଚିତ କବିତା ପୁସ୍ତକ ଦେଖିବା, ତାଙ୍କର କବିତା ପୁସ୍ତକ କ'ଣ ରହିଛି? କବିତା ପୁସ୍ତକ ଗୁଡ଼ିକର ନାଁ ହେଉଛି ସବିତା, ଉତ୍କଳ ସାରସ୍ୱତ ପ୍ରତିଭା। ସବୁ ଭଲ ଭାବରେ ପିଲେ ମନେ ରଖିଦିଅ ଏବଂ ତାହାକୁ ସବୁ ଦିନ ପାଇଁ ମନେ ରଖିବା ପାଇଁ ଚେଷ୍ଟା କର। କନକାଞ୍ଜଳି, ମରୀଚିକା, ଦୀର୍ଘଇକାର ଦେବ ପିଲେ, ବିହାୟସୀ, ଝରା ଶିଉଳି, ସ୍ୱପ୍ନଦୀପ, କାକଳି, ଯାହାକୁ ଯିଏ, ସଞ୍ଚୟନ, ଏସବୁ ହେଉଛି ତାଙ୍କର କାବ୍ୟ, ଏସବୁ ହେଉଛି କବିତା ପୁସ୍ତକ। ଏସବୁ କବିତା ପୁସ୍ତକ ସେ ଲେଖି ଯାଇଛନ୍ତି। ମାଟି ପାଣି ପବନ, ଏସବୁ ହେଉଛି ତାଙ୍କର ଗୋଟିଏ ଗୋଟିଏ କବିତା ପୁସ୍ତକ। ଅର୍ଥାତ୍ ଏଥିରେ ଏଇ ପୁସ୍ତକ ଗୁଡ଼ିକରେ ସେ କବିତା ରଚନା କରିଛନ୍ତି ବା ଗୀତ ରଚନା କରିଛନ୍ତି। ମାଟି ପାଣି ପବନ ମଧ୍ୟ ତାଙ୍କର ଏକ ସାହିତ୍ୟ କୃତି। ଏହା ସବୁ ସାହିତ୍ୟକୁ କ'ଣ କରିଛି ନା ପିଲେ ସମୃଦ୍ଧ କରିପାରିଛି। ସଞ୍ଚୟନ ପୁସ୍ତକ ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଛନ୍ତି ବା ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ପୁରସ୍କୃତ ଲାଭ କରିଛନ୍ତି। ତେଣୁ ସଞ୍ଚୟନ ତାଙ୍କର ଯେଉଁ ପୁସ୍ତକ ଥିଲା ପିଲେ, ସଞ୍ଚୟନ ପୁସ୍ତକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ସେ ପୁରସ୍କୃତ ବା ପ୍ରାଇଜ୍ ପାଇଛନ୍ତି। ତାପରେ ଦେଖିବା ଏଇ ଯେଉଁ ବିଷୟବସ୍ତୁଟି ଆସିଛି କେଉଁ କବିତା ଗ୍ରନ୍ଥରୁ ଆସିଛି ବା କବିତା ପୁସ୍ତକରୁ ଆସିଅଛି। ପଠିତ କବିତାଟି ରହିଛି ମାଟି ପାଣି ପବନ କବିତା ସଂକଳନ ବା କବିତା ପୁସ୍ତକରୁ ଆସିଛି। ଯେଉଁ ପୁସ୍ତକର ନାଁ ହେଉଛି କବିତା ପୁସ୍ତକ ମାଟି ପାଣି ପବନ, ଶେଷରେ ଯାହାକୁ ଡିସ୍କସନ୍ କଲେ ସେଇ କବିତାରୁ ଅଣାଯାଇଛି ଏହି ଆମର ମାଟି କବିତାଟି। ଏଥିରେ ସର୍ବସଂହା ମାଟିକୁ ମା ସହିତ ତୁଳନା କରି କବି ମାଟି ମାଆର ମହନୀୟ ଗୁଣାବଳୀ ବର୍ଣ୍ଣନା କରିଛନ୍ତି। ଏଥିରେ କ'ଣ କରିଛନ୍ତି ନା ସର୍ବସଂହା ମାଟିକୁ ମା ଭଳିଆ ତୁଳନା କରିଛନ୍ତି। ଜନନୀ ଯେଭଳି ଭାବରେ ଆମକୁ ଲାଳନ ପାଳନ କରେ, ଆମର ଦୁଃଖ ସୁଖ ଅଳି ଅର୍ଦ୍ଦଳି ସବୁ ସହିବାକୁ ପଡ଼ିଥାଏ ତାକୁ, ସେଇଭଳି ଭାବରେ ସର୍ବସଂହା ମାଟି ସବୁକିଛି ସହି ନେଇଥାଏ ଏବଂ ଆମକୁ ଲାଳନ ପାଳନ ଜନନୀ ପରି କରିଥାଏ। ମାଟି ମାଆର ମହନୀୟ ଗୁଣାବଳୀ ବର୍ଣ୍ଣନା କରାଯାଇଛି। ଏଥିରେ ମାଟି ମାଆର ମହନୀୟ ଗୁଣାବଳୀ, ତାର ବହୁତ ଗୁଡ଼ିଏ ଭଲ ଭଲ କ୍ୱାଲିଟି ଅଛି, ଯେଉଁ ଗୁଣାବଳୀ କି ମହନୀୟତାରେ ପରିପୂର୍ଣ୍ଣ, ଅର୍ଥାତ୍ ମହାନ ମହାନ ଗୁଣାବଳୀ ମାଟି ମାଆର ବର୍ଣ୍ଣନା କରାଯାଇଛି ଏବଂ ମନୁଷ୍ୟର ସୁପ୍ତ ଦିବ୍ୟ ଚେତନାକୁ ଜାଗ୍ରତ କରାଇବା ପାଇଁ ଆହ୍ୱାନ ଜଣାଇଛନ୍ତି, ଆହ୍ୱାନ କରିଛନ୍ତି, ନିମନ୍ତ୍ରଣ ଜଣାଇଛନ୍ତି, ନିମନ୍ତ୍ରଣ କରିଛନ୍ତି ଯେ ମନୁଷ୍ୟ ଭିତରେ ସୁପ୍ତ ଦିବ୍ୟ ଚେତନା ଅଛି, ଏକ ପବିତ୍ର ଚେତନା ଅଛି, ଏକ ଅସୀମ ବଳ ଥିବା ଚେତନା ଅଛି, ଯାହାକୁ କି ଆମେ ଡେଫିନେସନ୍ ଭାବରେ କହିପାରିବାନି, ତାର ସଂଜ୍ଞା କହିପାରିବାନି। ମଣିଷ ଭିତରେ ବହୁତ ଗୁଡ଼ିଏ ଦିବ୍ୟ ଜ୍ଞାନ ଭରି ରହିଛି।
ତେଣୁ ଆମର ଯେଉଁ ଚେତନା ଅଛି, ଚିନ୍ତା କରିବାର ଶକ୍ତି ଅଛି, ତାହା ସୁପ୍ତ ହୋଇକି ରହିଛି, ତାହାକୁ ଆମେ ଜାଗ୍ରତ କରିପାରିନାହିଁ। ପ୍ରତ୍ୟେକ କାର୍ଯ୍ୟରେ ଆମେ ତାକୁ ବିନିଯୋଗ କରିପାରୁନାହିଁ। ତେଣୁ ମନୁଷ୍ୟର ଯେଉଁ ସୁପ୍ତ ହୋଇକି ବା ଶୋଇ ରହିଥିବା ବା ଜାଗ୍ରତ ନ ରହିଥିବା ଦିବ୍ୟ ଚେତନାକୁ ଜାଗ୍ରତ କରିବା ପାଇଁ କବି ଆହ୍ୱାନ କରିଛନ୍ତି ଯେ ତୁମେମାନେ ସୁପ୍ତ ଅବସ୍ଥାରୁ ଜାଗ୍ରତ ହୁଅ ଏବଂ ତୁମର ଯେଉଁ ଚେତନା ଶକ୍ତି ଅଛି ତାକୁ ଜାଗ୍ରତ କରାଅ। ଚେତନା ଶକ୍ତି ଯେତେବେଳେ ଜାଗ୍ରତ ହେବ, ସେତେବେଳେ ମନୁଷ୍ୟ ହେଉ ବା ଯେକୌଣସି ବୃଦ୍ଧ ଲୋକଟିଏ ହେଉ ବା ଯେକୌଣସି ଶିଶୁଟିଏ ହେଉ, ନିହାତି ଭାବରେ ଅତି ଭଲ ଭାବରେ ତା'ର ଜୀବନକୁ ସେ ପରିବାହିତ, ତା'ର ଜୀବନକୁ ସେ ରୁଦ୍ଧିମନ୍ତ କରିପାରେ ଏବଂ ତା'ର ଜୀବନ ସରସ, ସୁନ୍ଦର ଏବଂ ସୁଖମୟ ହୋଇପାରେ। ତ ପରବର୍ତ୍ତୀ ସମୟରେ ଆମେ ଏକ ଭିଡ଼ିଓ ଆଲୋଚନା କରିବା, ଯେଉଁ ଭିଡ଼ିଓରେ କି ମୁଁ ବିଷୟବସ୍ତୁକୁ ଆଲୋଚନା କରିବି। ସେଥିପାଇଁ ଏହି ବିଷୟରେ ବା ଏହି ଭିଡ଼ିଓଟାରେ ଆମେ ଏତିକି ହିଁ ଆଲୋଚନା କଲେ। ତ କବି ପରିଚୟ ସମ୍ପର୍କରେ ଏହି ଭିଡ଼ିଓ ମାଧ୍ୟମରେ ଆପଣ ଜାଣିବାକୁ ପାଇଲେ ଏବଂ ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା ବିଷୟବସ୍ତୁକୁ ବହୁତ ଭଲ ଭାବରେ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ନିହାତି ଭାବରେ ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।